ହେଲା ଆମର ଉସୁର ମାର୍କେଟ। ଆଉ ଆମେ ଯାଉଛୁ ଭୁବନେଶ୍ୱର ଯାଉଛୁ ପ୍ରଶାନ୍ତ ଏକ୍ସପ୍ରେସରେ। ଟାଇମ୍ ବି ବହୁତ ହେଇଗଲାଣି। ଦେଖ, ବହୁତ ବଡ଼ ମାର୍କେଟ, ବସ୍ ଷ୍ଟାଣ୍ଡ ଇଏ। ଆଉ ଏଇଠି ସବୁ ଏଇଠୁ ତାମିଲନାଡ଼ୁ ଯିବାକୁ ଗାଡ଼ି ମିଳୁଛି, ଚେନ୍ନାଇ ଯିବାକୁ ଗାଡ଼ି ମିଳୁଛି, ବେଙ୍ଗଲୋରକୁ ଯିବାକୁ ଗାଡ଼ି ମିଳୁଛି। ଭଲ ମନ୍ଦିରଟା ଗୋଟେ। ସର୍କସ ପଡ଼ିଛି। ଏଇଟା ଗୋଟେ ରାମଦୋଳି ପଡ଼ିଛି, ସର୍କସ ଭଳିଆ ସବୁ ହେଇଛି ଡିଜାଇନଟା। ପାର୍କିଂ ପାର୍କ ଜାଗାଟା। ମନ୍ଦିର ଏଇଟା ମାଙ୍କର ମନ୍ଦିର ଜାଣିଥିବେ ଲୋକ ପୂଜା କରନ୍ତି ଏ ମନ୍ଦିରରେ। ଏଠି ରହିବା ପାଇଁ ବି ଜାଗା ଅଛି, ରହିପାରିବେ। ଏଇଟା ହେଲା ବେଙ୍ଗଲୋର ଫେମସ୍ ନାଲ ପାର୍କ। ବହୁତ ଅଲଗା ବି ଅଛି ନାଲ ପାର୍କ। ଦେଖ, ସୁନ୍ଦର ଡିଜାଇନ, ଏଇଟା କଳସ ଗୋଟେ। ବର୍ତ୍ତମାନ ଆମେ ଓଡ଼ିଶା ଯାଉଛୁ ଆଉ ବେଙ୍ଗଲୋର ଆସିଲୁ। ଆଉ ଓଡ଼ିଶା ଯିବା ପାଇଁ ବହୁତ ଏଣ୍ଟରଟେନମେଣ୍ଟ ଅଛି। ଆଉ ଚାଲ ଦେଖିବା, ଆମ ବ୍ଲଗ୍ରେ ଯୋଡ଼ି ହେଇଯିବା। ଆଉ ବେଙ୍ଗଲୋରରେ କିଛି ନୂଆ କିଛି ଜିନିଷ ଦେଖେଇ ପାରିବି। ଚାଲ, ଏଇନା ଆସିବ ନାଲ ପାର୍କ, ଦେଖିବା ବେଙ୍ଗଲୋର କେମିତି ଲାଗୁଛି। ନାଲ ପାର୍କ ଗେଟ୍ ଆ ଭିତରେ ଅଛି 240 60 କିଲୋମିଟର ଆଗ। ବାଙ୍ଗାଲୋର ଆଉ ଇଏ ହେଲା ମେଜେଷ୍ଟିକ୍ ସିଟି ବସ୍ ଷ୍ଟାଣ୍ଡ। ବହୁତ ବଡ଼ ବସ୍ ଷ୍ଟାଣ୍ଡଟା ଏଇଟା। ସବୁ ଏଇଠି କେମିତି ଇଏ କରିଛନ୍ତି, ବହୁତ ଖୁସି ଲାଗୁଛି ବସ୍ ଷ୍ଟାଣ୍ଡ ଦେଖିକି। ମୋ ସାଙ୍ଗ ପୁରା ଆସିଗଲା ପଇସା ମାଗିବ କାଳେ।
ଫିକ୍ସ ରେଟ୍ ସବୁ, ଫିକ୍ସ ରେଟ୍, ଫିକ୍ସ। ଏଭଳିଆ ପ୍ୟାଣ୍ଟ ନେଉନ। ମେଜେଷ୍ଟିକ୍ ପହଞ୍ଚିଗଲୁ ଆଉ ଏଇଟା ବାଙ୍ଗାଲୋର ଷ୍ଟେସନ୍। ଆଉ ବାଙ୍ଗାଲୋରରେ ଚାଲ ମେଜେଷ୍ଟିକ୍ ଦେଖିବା ବସ୍ ଷ୍ଟାଣ୍ଡଟା କେଡ଼େ ବଡ଼। ଏ ଭାଇ, ବହୁତ ବଡ଼ ବସ୍ ଷ୍ଟାଣ୍ଡ ମେଜେଷ୍ଟିକ୍ର। ଚାଲ ଶୁରୁ କରିବା। ବ୍ୟାଗ୍ ସିଲା ହେଉଛି ଆଉ ପୁଣି ଏଣ୍ଟରଟେନମେଣ୍ଟ ହେବ। ଆଉ ଷ୍ଟେସନ୍ ପାଖରେ ବ୍ୟାଗ୍ ସିଲା ହେଉଛି। ତା ଚେନ୍ ଛିଣ୍ଡି ଯାଇଥିଲା, ଏବେ କମ୍ ପଇସାରେ 60 ଟଙ୍କା ନେଉଛି, ଚେନ୍ ପକେଇବ ଆଉ ବ୍ୟାଗ୍ ସିଲେଇବ। ଭାଇ, ଏତେ କମ୍ ରେଟ୍ରେ ବହୁତ ମାଗିବ, ବହୁତ ବି ମିଳିବନି ଏତେ କମ୍ ରେଟ୍ରେ ଓଡ଼ିଶାରେ, କାହିଁକି ଓଡ଼ିଶାରେ ବହୁତ ଠକ ଲୋକ ନେଉଛନ୍ତି। ରେଷ୍ଟୁରାଣ୍ଟ ବସ୍ ହେଇଛି ନା ଭାଇ, ଷ୍ଟେସନ୍ ହେବ ତ ଏମିତି ହେବ। ଟ୍ରେନ୍ ଭଳିଆ ହେଇଛି ନା। ଏଇଟା ଟ୍ରେନ୍, ତା ଭିତରେ କ୍ୟାଣ୍ଟିନ୍, ଟ୍ରେନ୍ ଭିତରେ କ୍ୟାଣ୍ଟିନ୍ ଅଛି। କ୍ୟାମେରା ବୁଲେଇବା। ଟାଇମ୍ ବହୁତ ହେଲାନି, ଖାଇକି ପଳେଇବୁ। ସୁନ୍ଦର ଲାଗୁଛି ଭିଡ଼ିଓ କରିବାକୁ ସେଲ୍ଫି ଉଠେଇବା। ଏଇଟା ରେଷ୍ଟୁରାଣ୍ଟଟା ଟ୍ରେନ୍ର। ହେଲା ବାଙ୍ଗାଲୋର ଷ୍ଟେସନ୍ ଆଉ ପହଞ୍ଚିଗଲୁ ବାଙ୍ଗାଲୋର ଷ୍ଟେସନ୍କୁ, ଦେଖିପାରୁଥିବେ। ଏପଟେ ମିଳିବ। ହଁ, ସେ ମୁଁ କ'ଣ ଦେଖିନି ନା କ'ଣ? ଚାଲ। ଏଠି ବହୁତ କିଛି ମିଳୁଛି। ବହୁତ ଭିଡ଼ ଅଛି। ଇଏ ହେଲା ଭୁବନେଶ୍ୱର ରାମ ମନ୍ଦିର, ସ୍ମାର୍ଟ ସିଟି ଏରିଆ। ଦେଖ, ବହୁତ ସୁନ୍ଦର ହେଇଛି ରାମ ମନ୍ଦିର। ଆପଣମାନେ ବି ଲୋକେସନ୍ ଦେଉଛି, ବୁଲିବାକୁ ଆସିପାରିବ। ଆଉ ବର୍ତ୍ତମାନ କଟକ ଯାଉଛି, ରାମ ମନ୍ଦିର ଆସିବି। ଦେଖ, ବହୁତ ସୁନ୍ଦର ଲାଗୁଛି ରାମ ମନ୍ଦିର। ୱାଓ। ବର୍ତ୍ତମାନ ଗାଡ଼ି ଛାଡ଼ିଦେଲା ଆଉ ବହୁତ ସୁନ୍ଦର ଲାଗୁଛି। ଦେଖ ଭାଇ, ରାମ ମନ୍ଦିର କମିଟିରେ ଜଣେ କେମିତି ଲାଗୁଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆଉ କାଲି ବ୍ଲଗ୍ ଛାଡ଼ିବି।